ନମସ୍କାର, ଟିକେ କିଚେନକୁ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଆପଣମାନେ ଥରଟେ ଯଦି ବନେଇବେ, ଚିଙ୍ଗୁଡ଼ିର ସବୁ କିଛି ଆଇଟମକୁ ଭୁଲିଯିବେ। ଏଇ ଆଇଟମଟି ହିଁ ବନେଇବାକୁ ବାର ବାର ଇଚ୍ଛା କରିବେ, କାହିଁକି ନା ଇଏ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ହିଁ ସ୍ୱାଦିଷ୍ଟ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଚିଙ୍ଗୁଡ଼ି ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା, ଗ୍ୟାସ୍କୁ ଅଫ୍ କରିଦେବା। ଚିଙ୍ଗୁଡ଼ି ପାଇଁ ଆମେ ବଢ଼ିଆ ସେ ମସଲା ବାଟିବା। ଦେଖନ୍ତୁ, ବଢ଼ିଆ ଭାଜି ହେଇଯାଇଛି। ଚିଙ୍ଗୁଡ଼ି ପାଇଁ ମୁଁ ମସଲା ନେଇଛି ଆମର ଧଳା ସୋରିଷ, ଜିରା, କିଛି ରସୁଣ, କଞ୍ଚା ଲଙ୍କା ଦୁଇଟା। ଆକୁ ଆମେ ଚିକଣ କରି ବାଟି ନେବା। ଗୋଟେ ଫାଳ ଟମାଟୋକୁ ବି ଏଥିରେ ବାଟିଦେବା। ପୁଣି ଆମେ ତାୱାରେ ଅଏଲ୍କୁ ଆଡ଼୍ କରିଦେବା। ସେଥିରେ ଦେଇଦେବା ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ପିଆଜକୁ ଆମେ ବେଶୀ ସମୟ ଭାଜିବାନି, ଏତିକିରେ ହିଁ ଆମେ ସେଥିରେ ଦେବା ହଳଦୀ ପାଉଡ଼ର। ତାକୁ ଭଲ ଭାବରେ ପିଆଜ ସହିତ ମିଶାଇ ଦେବା। ତାପରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମୁଁ ଗୋଟେ ନୂଆ ତରିକାରେ ବନାଉଛି ଚିଙ୍ଗୁଡ଼ିଟା, ବହୁତ ଭଲ ଲାଗିବ। ଆପଣମାନେ ଯେମିତି ବି ଚିଙ୍ଗୁଡ଼ି ବନାନ୍ତୁ, ଚିଙ୍ଗୁଡ଼ି କିନ୍ତୁ ମୋ ତରିକାରେ ବନେଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଚିଙ୍ଗୁଡ଼ିର ପୁରା ଦୁଇ ଗୁଣା ଟେଷ୍ଟ ବଢ଼ିଯିବ। ଏମିତି ତାୱାରେ ଥରଟେ ଏମିତି ମୋ ତରିକାରେ ଭାଜନ୍ତୁ, ଆପଣମାନେ ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଏବେ ଆମେ ମସଲାରେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା। ମସଲାକୁ ଟିକେ ଆମେ ଘୋଡ଼େଇ ଦେବା। ଏବେ ଆମେ ମସଲା ଭିତରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଭଲ ଭାବରେ ମସଲା ସହିତ ମିଶାଇ ଦେବା।
କିଛି ସମୟ ପାଇଁ ପୁଣି ଘୋଡ଼େଇ ଦେବା। ଏବେ ଆମେ ଧନିଆ ପତ୍ରକୁ ବ୍ୟବହାର କରିବା, କାହିଁକି ନା ଆମର ଚିଙ୍ଗୁଡ଼ି ହେଇଗଲାଣି। ଏବେ ଆମେ ଧନିଆ ପତ୍ରକୁ ଦେଇକି ଭଲ ଭାବରେ ଏପଟ ସେପଟ କରି ଟିକେ ପଲଟେଇ ଦେବା। ଗ୍ୟାସକୁ ଅଫ୍ କରିଦେବା। ଜଣାଇବେ ଚିଙ୍ଗୁଡ଼ି ତାୱା ଫ୍ରାଏଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.